ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାଡ଼ିଆଡ଼େ ମୁଁ ଟିକେ ଆଜି ବୁଲି ଆସିଛି, ଯେହେତୁ କାଲି ସକାଳୁ ତ ପଳେଇବି ଆଉ ଟାଇମ୍ ହେବନି ମୋତେ। ସେଥିପାଇଁ ଟିକେ ବାଡ଼ିରେ କ'ଣ କ'ଣ ଅଛି ଟିକେ, ମାନେ ଘରର ବାଡ଼ି ଧରିକି ଯିବି ଘରକୁ, ମାନେ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଠି ଆସିକି ଏଠି ବାଇଗଣ ଛିଣ୍ଡଉଛି ଦେଖନ୍ତୁ, ଆଉ ଛୁଆମାନେ ସବୁ ମୋତେ ଭିଡ଼ିଓ ବନାଉଛନ୍ତି। ଆଉ ମୁଁ ତାକୁ ଡାକୁଛି, ବାଲ୍ଟିଟେ ନେଇକି ଆସିଲେ ବାଲ୍ଟିରେ ସବୁ ଭରି ନେବି। ସବୁ ପରିବା ଗୁଡ଼ା ଆକ୍ଚୁଆଲି ସରିଗଲାଣି, ଆଉ ଖାଲି ବାଇଗଣ ଯାହା ଫଳିଛି, ଆଉ କଞ୍ଚା ଲଙ୍କା ବି ସରିଗଲାଣି, ଖାଲି ପାଚି ପାଚିକା ଅଛି। ଏପଟେ ଟମାଟୋ ଫମାଟୋ ସବୁ ଲଗାଇଥିଲା, ଟମାଟୋ ସରିଗଲାଣି, ଖାଲି ଏବେ ଯେଉଁଗୁଡ଼ା ବି ଅଛି କଞ୍ଚା କଞ୍ଚା, ଗାଈ ସବୁ ଖାଇ ଦେଇଛି ଆମର ଅଧା ବାଡ଼ିର, ତ ସେଥିପାଇଁ ଟମାଟୋ ମାନେ କମିଯାଇଛି। ସେପଟେ ଧନିଆ ପତ୍ର ଫତ୍ର ହେଇଛି ବୋଧେ। ତ ମୁଁ ଯାହା ଯେତିକି ଦେଖାଯାଉଛି ସବୁ ତୋଳି ନେଉଛି। ଗୋଟା ଗୋଟେ ଗୋଟେ ପୋଖରୀ ବି ହେଇଗଲାଣି ବାଇଗଣରା ରହିକି। ଆଉ ମୋ ଝିଆରୀ ଏଠି ଧରିକିନା, ଶ୍ରୁତି ମାମା ଆସିକି ବାଲ୍ଟି ନେଇକି ଆସିଲେ, ଆଉ ସେମାନେ ବି ମୋ ସହିତ ତୋଳିବା ପାଇଁ କଲେ। ଯେହେତୁ କଣ୍ଟା କଣ୍ଟି ଲାଗିଥିଲା, ସେଥିପାଇଁ ଆମେ ସେମାନଙ୍କୁ ମନା କରିଥିଲେ, କିନ୍ତୁ ସେମାନେ ଭାବୁଥିଲେ ଆମେ ବି ତୋଳିବୁ। ତମର ତ ସବୁ ବାଇଗଣ ହେଇଛି, ଜଣା ପଡୁନି, ଭିତରେ ଭିତରେ ଅଛି। ଫାଇନାଲି ଆଜି ବାହାରିଗଲି ଆମ ମାନେ ସମ୍ବଲପୁର ଯିବି ଏବେ। ଆଉ ସକାଳୁ ସକାଳୁ ଦେଖନ୍ତୁ ବାହାରିକି ଅଛି। ଏବେ ବସ୍ ଆସିଲେ ବସ୍ରେ ବସିକି ଯିବି। ତ ରାସ୍ତାରେ ଆସିକି ଛିଡ଼ା ହେଇଛି, ଆଉ ମୁଁ ଏତେ ବି ଘରେ ବ୍ଲଗ୍ ବନେଇ ନଥିଲି ଭଲସେ। ଆଉ ସବୁ ଆମର ଫ୍ୟାମିଲି ସାରା, ମୋ ଆଈ ହେକା ସବୁ ଦେଖନ୍ତୁ ଏଇଠି ଅଛନ୍ତି ସମସ୍ତେ। ତ ବସ୍ ଆସିଲେ ମୁଁ ଏଠି ବସିକି ଯିବି, ଆମ ଗାଁରୁ ବସ୍ ଆସେ। ଆମେ ଫାଇନାଲି ଯାଉଛୁ ବସ୍।
ଫାଇନାଲି ଆମେ ବାହାରି ପଡ଼ିଲୁ ନାଇଁ?
ଆଉ ବସ୍ରେ କେତେ ସାରା ଭିଡ଼।
ବାହାରି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘରେ ପହଞ୍ଚିଗଲୁ। ଆଉ ଆସୁ ଆସୁ ଏତେ ଟାୟାର୍ଡ଼ ଲାଗୁଛି, ତଣ୍ଟି ବସି ଯାଇଛି, ବେଶୀ କଥା ହେଉନି। ଆଉ ଏଇଟା ଆମ ଭଉଣୀ ଏଠି ସେ ବି ଟାୟାର୍ଡ଼ ହେଇକି ଶୋଇଛି। ଆଉ ସତୀ ମାମା ତ ବୋଉ ହକା ସହିତ ଯାଇକି ଦୋକାନରେ କଥା ହେଉଛି। ଆଉ ଘରୁ ଯେହେତୁ ଆସିଛୁ, ପଳେଇ ଆସିଲୁ ଆଜି ପୁରା ହଡ଼ବଡ଼ିରେ ଆସିକି, ଯେହେତୁ ସବୁଦିନ ଘରୁ ହଡ଼ବଡ଼ିରେ ଆସିଛି, ମାନେ ଦୁଃଖ ବି ଲାଗୁଥିଲା। ଆଉ ଘରକୁ ଆସିଛୁ ଯେ କ'ଣ କରିବା, ନ ଆଇଲେ ତ ହେବନି। ତ ଆସିକି ଟିକେ ଥଣ୍ଡା ଯାହା ହଉ ଲାଗୁଛି ରୁମ୍ଟା। ଏସି କାମ ମାନେ ଏସି ନ ଚଲେଇଲେ ବି ହେବ, କିନ୍ତୁ ବସ୍ରେ ଏତେ ସାରା ଭିଡ଼ ଥିଲେ ଲୋକ ତ କହି ହେବନି। ଯେତେ ଭିଡ଼, ମାନେ ଆମେ ଯେତେ ସିଟ୍ଟେ ପାଇକି ବି ଶାନ୍ତିରେ ମାନେ ବସି ବି ପାରିଲୁନି ସେଇଟା। ତ ଏତେ ରସ୍, ତାହେଲେ ତା ଉପରକୁ ତା ଉପରୁ ଲୋକ। ତ ଯାହା ହଉ, ଭଲରେ ଭଲରେ ପହଞ୍ଚିଗଲୁ ଘରକୁ। ଆଉ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ମୁଁ ଟିକେ ରେଷ୍ଟ ନେବି ଏବେ, ତାପରେ କଥା ହେବା ପରେ।